ସୁନା ପିନ୍ଧିବାକୁ କାହାକୁ ଭଲ ଲାଗେନି? ସୁନା ପିନ୍ଧିବାର ସଉକ ସମସ୍ତଙ୍କର ଥାଏ। କୋଟିପତିଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ସଭିଙ୍କର ସୁନା ପସନ୍ଦ। ଗରିବଙ୍କ ପାଇଁ ତ ସୁନା ଏକ ସ୍ୱପ୍ନ। ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ସବୁଠାରୁ ଅଧିକ ସୁନାପ୍ରେମୀ। ଏଠି ସୁନା କିଣିଲେ କିଛି କ୍ଷତି ହୁଏନି, ବରଂ ଲାଭ ହୁଏ ଭାବି ଲୋକେ ସୁନା କିଣିଥାନ୍ତି। କାରଣ ସୁନା ଦର ଦିନକୁ ଦିନ ବଢ଼ୁଛି ଏବଂ ଯେତେ ପୁରୁଣା ସୁନା ହେଲେ ବି ତାହା ଏବେକାର ମାର୍କେଟ ପ୍ରାଇସ୍ ହିସାବରେ ହିଁ ବିକ୍ରି ହୁଏ। ତେଣୁ ଭାରତରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ସୁନା ଅଛି, ତାହେଲେ ସେ ହେଉଛି ସବୁଠୁ ଧନୀ। ଭାରତରେ ଦିନକୁ ଦିନ ସୁନା ଦର ଆକାଶ ଛୁଇଁଲାଣି। ସୁନା କିଣିବା ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତା ପାଲଟିଗଲାଣି। କିନ୍ତୁ ଆମେ ସବୁବେଳେ ଶୁଣି ଆସିଛେ କି ଦୁବାଇରେ ସୁନା ଶସ୍ତାରେ ମିଳେ। ଯେଉଁଠି ଭାରତରେ ଲୋକେ ଗ୍ରାମ ହିସାବରେ ସୁନା କିଣନ୍ତି, ଦୁବାଇରେ କିଲୋ ହିସାବରେ ସୁନା କିଣିଥାନ୍ତି। ଦୁବାଇର ଯେଉଁଆଡ଼େ ଦେଖିବେ ଖାଲି ସୁନା। ସୁନାର ହୋଟେଲ, ରିସୋର୍ଟ, ଏମିତିକି ସୁନାରେ ତିଆରି ଗାଡ଼ି ସାଧାରଣ ଗାଡ଼ି ଭଳି ରାସ୍ତାରେ ଯାଉଥିବାର ଦେଖିବାକୁ ମିଳେ। ସେଥିପାଇଁ ତ ଦୁବାଇକୁ ସିଟି ଅଫ୍ ଗୋଲ୍ଡ ବୋଲି କୁହାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଦୁବାଇରେ ସୁନା ଦର ଏତେ କମ୍ କିପରି? ଦୁବାଇ ଏକ ସ୍ୱପ୍ନର ସହର। ସେଠାକାର ସୁନ୍ଦର ଆର୍କିଟେକ୍ଚର, ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ରିସୋର୍ଟ, ମରୁଭୂମି ଆଦି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ପାଇଁ ଏହା ନମ୍ବର 1 ଟୁରିଷ୍ଟ ପ୍ଲେସ୍। ସପିଂ ପାଇଁ ଦୁବାଇ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ, କାରଣ ସେଠାରେ ଟ୍ୟାକ୍ସ ଫ୍ରି ସପିଂ କରିବାକୁ ମିଳେ। ତା ସହିତ ସୁନାପ୍ରେମୀଙ୍କ ପାଇଁ ତ ଦୁବାଇ ହେଉଛି ଟୁରିଷ୍ଟଙ୍କର ଫାଷ୍ଟ ଚଏସ୍। ସାରା ବିଶ୍ୱରୁ ପର୍ଯ୍ୟଟକ ଏବଂ ବ୍ୟବସାୟୀମାନେ ସୁନା ଶସ୍ତାରେ କିଣିବା ପାଇଁ ଦୁବାଇ ଯାଇଥାନ୍ତି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯଦି ଦୁବାଇରୁ ସବୁଠାରୁ ଅଧିକ କୌଣସି ଦେଶର ଲୋକେ ସୁନା କିଣିବାକୁ ଯାଆନ୍ତି, ତାହା ହେଉଛି ଭାରତ। ମାନେ ଦୁବାଇରେ ଭାରତୀୟମାନେ ସବୁଠାରୁ ଅଧିକ ସୁନା କିଣୁଥିବାରୁ ଫେମସ୍। ସୁନାର ଏକ ବିଶ୍ୱସ୍ତରୀୟ ମୂଲ୍ୟ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଏହାର ବ୍ୟବସାୟ ହୁଏ। ତେଣୁ ବୈଷୟିକ ଭାବରେ ସୁନାର ମୂଲ୍ୟ ସବୁଠି ସମାନ ଥାଏ। କିନ୍ତୁ ଭାରତ ଭଳି ବାକି ଦେଶ ଯେମିତିକି ୟୁକେ ଏବଂ ଆମେରିକା ତୁଳନାରେ ଦୁବାଇରେ ସୁନା ଶସ୍ତା। ଆମେ ସମସ୍ତେ ଜାଣିଛେ ଦୁବାଇ ତେଲ ରପ୍ତାନୀ ପାଇଁ ଲୋକପ୍ରିୟ। କିନ୍ତୁ ତେଲ ବ୍ୟତୀତ ଅନ୍ୟ ଯେଉଁ ସବୁ ସାମଗ୍ରୀ ଦୁବାଇ ଅନ୍ୟ ଦେଶଗୁଡ଼ିକୁ ବିକ୍ରି କରେ, ସେଥିରୁ 29% ହେଉଛି କେବଳ ସୁନା। ତେଣୁ ତେଲ ପରେ ଯଦି ଦୁବାଇକୁ ସବୁଠାରୁ ଅଧିକ ଲାଭ କେଉଁ ବ୍ୟବସାୟରୁ ମିଳେ, ତାହା ହେଉଛି ସୁନା। ଆପଣଙ୍କୁ ଜଣାଇଦେବୁ କି ଗୋଲ୍ଡ ଟ୍ରେଡିଂ ସିଟିଜ୍ରେ ବିଶ୍ୱର ଟପ୍ 3 ଦେଶମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଦୁବାଇ। ଦୁବାଇରେ ପ୍ରତିବର୍ଷ ସୁନା ବ୍ୟବସାୟରେ ହାରାହାରି 15% ଅଭିବୃଦ୍ଧି ହୋଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଏତେ ମାତ୍ରାରେ ସୁନା ଦୁବାଇ କେଉଁଠାରୁ ଆଣେ? ଦୁବାଇର ଏଥିରୁ କିପରି ଲାଭ ହୁଏ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦୁବାଇର ସୁନାକୁ ନେଇ ଏମିତି ଅନେକ ରୋଚକମୟ ତଥ୍ୟ ବିଷୟରେ ଆଲୋଚନା କରିବା, ଯାହା ହୁଏତ ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ। ତେବେ ଦୁବାଇରେ ସୁନା ଶସ୍ତା ହେବା ପଛରେ ଏହି ସବୁ କାରଣ ରହିଛି। ପ୍ରଥମ କାରଣ ହେଉଛି no tax or low tax environment. ଦୁବାଇରେ ସୁନା ଶସ୍ତା ମିଳିବାର ସବୁଠାରୁ ବଡ଼ କାରଣ ହେଉଛି କମ୍ ଆମଦାନୀ ଶୁଳ୍କ। ୟୁଏଇ ନିବେଶ ପାଇଁ ସୁନା ବାର ଉପରେ 0% ଭ୍ୟାଟ୍, କିନ୍ତୁ ସୁନା ଅଳଙ୍କାର ଉପରେ କେବଳ 5% ଭ୍ୟାଟ୍ ଆଦାୟ କରେ, ଯାହାକି ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ କମ୍। କିନ୍ତୁ ଭାରତ ଏବଂ ଅନ୍ୟ ଦେଶଗୁଡ଼ିକରେ ମୋଟ ଟିକସ ଏବଂ ଶୁଳ୍କ 15% କିମ୍ବା ତାଠାରୁ ଅଧିକ ହୋଇଥାଏ। ଆଉ ତା ସହିତ ଦୁବାଇରେ ସୁନା ଗହଣାରେ କୌଣସି ମେକିଂ ଚାର୍ଜେସ୍ ଲାଗେ ନାହିଁ, ଯେଉଁଠିକି ଭାରତରେ ସୁନା ଅଳଙ୍କାର ଉପରେ ମେକିଂ ଚାର୍ଜ ସାଧାରଣତଃ ସୁନା ମୂଲ୍ୟର 3%ରୁ 35% ପର୍ଯ୍ୟନ୍ତ ହୋଇଥାଏ। Massive competition in the gold market. Dubai ହେଉଛି ବିଶ୍ୱର ଏକ ପ୍ରମୁଖ ସୁନା ବାଣିଜ୍ୟ କେନ୍ଦ୍ର। ସେଠାରେ ସୁନାର ଆମଦାନୀ ଏବଂ ରପ୍ତାନୀ ନିରନ୍ତର ଭାବରେ ଲାଗି ରହେ। ସେଠାରେ ଶହ ଶହ ସୁନା ଦୋକାନ ଏବଂ ବ୍ରାଣ୍ଡସ୍ ରହିଛି। ତେଣୁ ସବୁବେଳେ ସୁନା ଦରରେ କମ୍ପିଟିସନ ଲାଗି ରହିଥାଏ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ସୁନା ମୂଲ୍ୟକୁ କମ୍ ରଖିଥାନ୍ତି ଏବଂ ସୁନା ଦର ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରିଥାନ୍ତି। ଦୁବାଇରେ ଏକ ଫେମସ୍ ଟ୍ରାଡିସନାଲ ମାର୍କେଟ ରହିଛି, ଯାହାର ନାମ ହେଉଛି ଗୋଲ୍ଡ ସକ୍। ଏହି ମାର୍କେଟରେ ହଜାରରୁ ଅଧିକ ସୁନା ଦୋକାନ ରହିଛି, କିନ୍ତୁ ସବୁ ସପ୍ରେ ସୁନା ଦର ସମାନ ଥାଏ। ଏହି ସୁନା ବଜାର ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଦୁବାଇରେ ସୁନାରେ ସବୁଠାରୁ ଅଧିକ ଆୟ ଏହି ବଜାରରୁ ହୋଇଥାଏ। Efficient regulation and transparency. ଆମେ ଭାରତୀୟମାନେ ଯେତେବେଳେ କୌଣସି ଜିନିଷ ଶସ୍ତାରେ ପାଇଥାଉ, ତାର କ୍ୱାଲିଟିକୁ ନେଇ ଆମେ ସନ୍ଦେହ କରୁ। କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ଦୁବାଇରେ ସୁନା ଶସ୍ତା ମିଳିବା ସହିତ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରାଯାଏ ନାହିଁ। ୟୁଏଇ ସରକାର ସୁନାର କ୍ୱାଲିଟି ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି ଏବଂ ସୁନାକୁ ହଲମାର୍କ ସୁନିଶ୍ଚିତ କରିଥାନ୍ତି, ଯାହା ଗ୍ରାହକଙ୍କ ବିଶ୍ୱାସ ଜିତିଥାଏ। ଦୁବାଇ ସୁନାର ହଲମାର୍କରେ ସୁନାର କ୍ୟାରେଟ୍, ୱେଟ୍ ଏବଂ କଷ୍ଟ ଅଫ୍ ଲେବର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଥାଏ। ଏହି କାରଣ ପାଇଁ ଦୁବାଇର ସୁନାର କ୍ୱାଲିଟି ପୁରା ବିଶ୍ୱରେ ଚର୍ଚ୍ଚା ଥାଏ।
ଯଦି ସୁନାର କ୍ୱାଲିଟିରେ କିଏ ଫ୍ରଡ୍ କରିବାକୁ ଚେଷ୍ଟା କରେ କି ବିନା ହଲମାର୍କରେ ସୁନା ବିକ୍ରି କରିବାକୁ ଚେଷ୍ଟା କରେ, ତାହେଲେ ଉକ୍ତ ବ୍ୟକ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। Currency and exchange rate benefits. ଦୁବାଇରେ UAE ଦିରହାମ ବ୍ୟବହୃତ ହୁଏ, ଯାହା ସ୍ଥିର ଏବଂ ଆମେରିକୀୟ ଡଲାର ତୁଳନାରେ ବିଶେଷ ପରିବର୍ତ୍ତନ ହୁଏ ନାହିଁ ଓ ଡଲାର ହେଉଛି ଆନ୍ତର୍ଜାତୀୟ ସୁନା ଦାମ ଧାର୍ଯ୍ୟ କରିବାର ଆଧାର। ଏହି ବ୍ୟବସ୍ଥା ଦ୍ୱାରା ଅନ୍ୟ ସମସ୍ତ ଦେଶର ଅସ୍ଥିର ମୁଦ୍ରା ସହିତ ତୁଳନା କରିଲେ ସୁନା ଦାମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। Proximity to major gold suppliers. Dubai ପ୍ରମୁଖ ସୁନା ଉତ୍ପାଦନକାରୀ ଏବଂ ବିଶୋଧନକାରୀ ଦେଶଗୁଡ଼ିକର ନିକଟତର ହୋଇଥିବାରୁ ପରିବହନ ଏବଂ ପରିଚାଳନା ଖର୍ଚ୍ଚ କମ୍ ହୋଇଥାଏ, ଯେଉଁଥିପାଇଁ ସୁନା ମୂଲ୍ୟ କମ୍ ରହିଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁବାଇ ସୁନା ବିଶ୍ୱର ସବୁଠାରୁ ବଡ଼ ସୁନା ଉତ୍ପାଦନକାରୀ ଦେଶ ଭାରତ, ଦକ୍ଷିଣ ଆଫ୍ରିକା ଏବଂ ସୁଇଜରଲ୍ୟାଣ୍ଡ ଠାରୁ ଆଣିଥାଏ। ବର୍ତ୍ତମାନ ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଥିବ କି ଭାରତରୁ ସୁନା ନେଇ ଦୁବାଇରେ ଶସ୍ତାରେ ବିକ୍ରି ହେଉଛି, କିନ୍ତୁ ଭାରତରେ ଏତେ ମହଙ୍ଗା କାହିଁକି? ଭାରତରେ ସୁନା ଅଧିକ ମହଙ୍ଗା ହେବାର କାରଣ ହେଉଛି ଉଚ୍ଚ ଟିକସ, ଆମଦାନୀ ଶୁଳ୍କ ଏବଂ ସ୍ଥାନୀୟ ବଜାର ପରିସ୍ଥିତି। ଭାରତ ପ୍ରାୟ ସମସ୍ତ ସୁନା ଉଚ୍ଚ ଆମଦାନୀ ଶୁଳ୍କରେ ଆମଦାନୀ କରେ। 2024 ସୁଦ୍ଧା ସୁନା ଉପରେ ମୋଟ ଆମଦାନୀ ଶୁଳ୍କ ହେଉଛି ପ୍ରାୟ 15%। ଭାରତରେ ସୁନାର ମୂଲ୍ୟ ଉପରେ 3% ଜିଏସ୍ଟି ଲାଗୁ ହୁଏ। ତା ସହିତ ସୁନା ଅଳଙ୍କାର ଉପରେ ମେକିଂ ଚାର୍ଜେସ୍, ଯାହା ଉପରେ 5% ଜିଏସ୍ଟି ମଧ୍ୟ ଦେବାକୁ ପଡ଼େ। ଭାରତରେ ସୁନା ବ୍ୟବସାୟୀମାନେ ଅଳଙ୍କାରର ଡିଜାଇନ୍ ଏବଂ କାରିଗରୀ ଅନୁସାରେ 8ରୁ 25% ମେକିଂ ଚାର୍ଜେସ୍ ଯୋଡ଼ିଥାନ୍ତି, ଯାହା ସୁନାର ସମୁଦାୟ ମୂଲ୍ୟକୁ ବଢ଼ାଇଥାଏ। ତା ସହିତ ଯେହେତୁ ଭାରତରେ ସୁନାକୁ ଶୁଭ ମନାଯାଇଥାଏ, ତେଣୁ ସୁନାର ଚାହିଦା ଏଠାରେ ସବୁବେଳେ ଅଧିକ। ଭାରତରେ ପ୍ରତ୍ୟେକ ଶୁଭ କାମ, ଯେମିତିକି ବିବାହ, ବ୍ରତଘର, ଜନ୍ମଦିନ ଆଦିରେ ସୁନାର ବ୍ୟବହାର ଅତ୍ୟଧିକ ମାତ୍ରାରେ ହୋଇଥାଏ। ଏମିତି ଅନେକ ପର୍ବପର୍ବାଣୀ ଅଛି, ଯେମିତିକି ଅକ୍ଷୟ ତୃତୀୟା, ଧନତେରସ ଆଦିରେ ସୁନା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଭାରତରେ ସୁନା ଦର ସବୁବେଳେ ଅଧିକ ଥାଏ। ଏଠାରେ ବିବାହ ସିଜନରେ ସୁନା ଦର ସବୁଠାରୁ ଅଧିକ ଥାଏ। ଏହି ଭିଡିଓ ରେକର୍ଡ ହେଲାବେଳେ ଭାରତରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 95,020 ରହିଥିବା ବେଳେ ଦୁବାଇରେ ଏହା 87,260 ରହିଛି। ତେବେ ଦୁବାଇରେ ସୁନା ଶସ୍ତାରେ ମିଳିଲେ ମଧ୍ୟ ଆପଣ ଜଣେ ପର୍ଯ୍ୟଟକ ହିସାବରେ ଏକ ଲିମିଟ୍ ଭିତରେ ଦୁବାଇରୁ ସୁନା ଭାରତକୁ ଆଣିପାରିବେ। ଦୁବାଇରୁ ଭାରତକୁ ସୁନା ଆଣିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦିଷ୍ଟ ଶୁଳ୍କମୁକ୍ତ ଭତ୍ତା ଏବଂ କଷ୍ଟମ ନିୟମାବଳୀ ମାନିବାକୁ ପଡ଼ିବ। ପୁରୁଷଙ୍କ ପାଇଁ 20 ଗ୍ରାମ ସୁନା, ଯାହାର ସର୍ବାଧିକ ମୂଲ୍ୟ 50,000 ହୋଇଥିବ ଏବଂ ମହିଳାଙ୍କ ପାଇଁ 40 ଗ୍ରାମ ସୁନା, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇନଥିବ। ବୟସ୍କମାନଙ୍କ ପରି 15 ବର୍ଷରୁ କମ୍ ପିଲାମାନେ ଯଦି ନିଜ ପିତାମାତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ପାଖରେ ଉପଯୁକ୍ତ ଡକ୍ୟୁମେଣ୍ଟସ୍ ଅଛି, ତେବେ ସେମାନଙ୍କ ପାଇଁ ସମାନ ନିୟମାବଳୀ ଲାଗୁ ହୋଇଥାଏ। କିନ୍ତୁ ଏହି ନିୟମାବଳୀ କେବଳ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ କିଣାଯାଇଥିବା ସୁନା ଉପରେ ପ୍ରଯୁଜ୍ୟ। ସୁନା ବାର୍ ଏବଂ ମୁଦ୍ରା ଏହି ଶୁଳ୍କମୁକ୍ତ ଭତ୍ତା ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ସେଗୁଡ଼ିକର ଓଜନ ଅନୁସାରେ ସେଥିରେ କଷ୍ଟମ ଡ୍ୟୁଟି ଲାଗୁ ହୁଏ। ଇଏ ତ ଥିଲା ଦୁବାଇରେ ମିଳୁଥିବା ସୁନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହେଲେ ଦର୍ଶକ ବନ୍ଧୁ, କେବେ ଆପଣ ଭାବିଛନ୍ତି କି ସୁନା ଦର କେତେ ରହିବ ତାହା କିଏ ନିର୍ଦ୍ଧାର କରେ? ସମଗ୍ର ବିଶ୍ୱରେ ସୁନାର ମୂଲ୍ୟ ଦୁଇଟି ଜିନିଷ ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ପ୍ରଥମ ହେଉଛି ସୁନାର ଚାହିଦା କେତେ ଏବଂ ବିକ୍ରି ପାଇଁ ସୁନା କେତେ ଷ୍ଟକ୍ ଅଛି। ବଡ଼ ବଡ଼ ଇଣ୍ଟରନ୍ୟାସନାଲ ମାର୍କେଟ, ଯେମିତିକି ଲଣ୍ଡନ ବୁଲିୟନ ମାର୍କେଟ ଆସୋସିଏସନ ଏବଂ ୟୁଏସ୍ର କୋମେକ୍ସ, ଗୋଲ୍ଡ ଟ୍ରେଡିଂ କରି ସୁନା ମୂଲ୍ୟ ନିର୍ଦ୍ଧାର କରିଥାନ୍ତି। ଏହି ବଜାରଗୁଡ଼ିକରେ ବଡ଼ ବଡ଼ ବାୟର ଏବଂ ସେଲର ଗୋଲ୍ଡ ଟ୍ରେଡ୍ କରନ୍ତି। ଟ୍ରେଡିଂ ସମୟରେ ଉଭୟ ଯେଉଁ ମୂଲ୍ୟରେ ସହମତ ହୁଅନ୍ତି, ତାହା ଅଫିସିଆଲ ମାର୍କେଟ ପ୍ରାଇସ୍ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.